ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 29 ତାରିଖ। ଆଜି ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଆଉ ସୋମବାର। ଆଜିର ଯେଉଁ ଚତୁର୍ଥୀ, ଇଏ ହେଉଛି ସଙ୍କଟ ଚତୁର୍ଥୀ। ଆଜି ବୃଷ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଆଜି ଯଦି କାହାର ମୃତ୍ୟୁ ହେଇଯାଉଛି ରାତ୍ରି 5ଟା 52 ଗତେ, ତାହେଲେ ଗୋଟିଏ ପାଦ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ନାଶ ହେଇଯିବ, ଦିନରେ କିଛି ନାହିଁ। ତାର ପ୍ରତିକାର ସ୍ୱରୂପ କ'ଣ କରିବେ ନା ତିଳକାଞ୍ଚନ ଦାନ କରିବେ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି 7ଟା 52 ପରେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବେ। ମୂଳା ଆଜି ନ ଖାଇଲେ ଭଲ। ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ଯେଉଁ ଚତୁର୍ଥୀ ପଡ଼ୁଛି, ଇଏ ଚତୁର୍ଥୀ ହେଉଛି ସଙ୍କଟ ଚତୁର୍ଥୀ। ସୂର୍ଯ୍ୟ ଉଦୟ ପରେ ଆଜି ପୂଜା କରିବ। ଏଇ ସଙ୍କଟ ଚତୁର୍ଥୀ କ'ଣ ପୁଣି ନା ଯେଉଁ ଚତୁର୍ଥୀ ପୂର୍ଣ୍ଣିମା ପରେ ପଡ଼େ ତାରି ଭିତରେ ସଙ୍କଟ ଚତୁର୍ଥୀ ଆସେ। ଯେଉଁଟା ଅମାବାସ୍ୟା ପରେ ପଡ଼ିବ ସେଇଟା ବିନାୟକ ଚତୁର୍ଥୀ। ଇଏ ଚତୁର୍ଥୀ ହେଉଛି ଗଣେଶ ଭଗବାନଙ୍କର ଭାରି ପ୍ରିୟ। ସଙ୍କଟ ଚତୁର୍ଥୀରେ ଅଗ୍ରପୂଜ୍ୟ ଗଣେଶଙ୍କୁ ହିଁ ପୂଜା କରାଯାଏ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ବିବାହ କଲେ ମା ଲକ୍ଷ୍ମୀକି, ସେ ବିବାହ ସମୟରେ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ। ତୁମେ ଆସିବ, ତୁମେ ଆସିବ, ତୁମେ ଆସିବ, ସମସ୍ତଙ୍କୁ ନିମନ୍ତ୍ରଣ କରିଦେଲେ। ସମସ୍ତେ ନିମନ୍ତ୍ରଣ ପାଇ ଆସିକିରି ବିବାହ ସମୟରେ ପହଞ୍ଚିଗଲେ। ସବୁ ଦେବତାମାନେ ଆସିକି ଚାରିଆଡ଼କୁ ଦେଖିଲେ, ଆରେ ଗଣେଶ ଭଗବାନ ତ ଆସିନାହାନ୍ତି, ବିଘ୍ନ ବିନାଶକ ଅଗ୍ରପୂଜ୍ୟ ସିଏ କାହିଁ ପହଞ୍ଚି ନାହାନ୍ତି? ସମସ୍ତେ ମିଶିକି ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ ଆପଣ କ'ଣ ଗଣେଶ ଭଗବାନଙ୍କୁ ନିମନ୍ତ୍ରଣ ଦେଇନଥିଲେ? କହିଲେ, ଆରେ ମୁଁ ତ ମହାଦେବଙ୍କୁ ନିମନ୍ତ୍ରଣ ଦେଇଥିଲି, ଘର ପିଛା ମୁଁ ଜଣକୁ କହିଦେଲେ ତାଙ୍କ ପରିବାରର ସମସ୍ତେ ଆସିଥାନ୍ତେ। ଯେହେତୁ ଗଣେଶ ଶିବଙ୍କର ସିଏ ପୁତ୍ର, ତ ଶିବ ଆସିଲେ ଗଣେଶ ଅଟୋମେଟିକ୍ ଆସିବା କଥା। ମୋତେ ଲାଗୁଛି ବୋଧେ ତାଙ୍କର ଟିକେ ଅଧିକ ଖାଇବା ପିଇବା ଅଛି ତ, ଆଉ ସେଇଥିପାଇଁ ବୋଧେ ସେ ସରମରେ ଆସିନାହାନ୍ତି। ଆଉ ନା ନା ନା, ତାଙ୍କୁ ନ ଡାକିଲେ ହେବନି, ଆପଣ ତାଙ୍କୁ ଡାକନ୍ତୁ। ସବୁ ଦେବତାମାନେ କହିଲେ ତାଙ୍କୁ ନିଶ୍ଚିତ ଗୋଟିଏ ନିମନ୍ତ୍ରଣ କରାଯିବ, ଆଉ ସିଏ ନ ଆସିଲେ କେମିତି ପୂଜା କରାଯିବ? ଯଦି ସିଏ ଆସିଲେ ବା ସବୁକିଛି ତାଙ୍କ ଆପଣ ଯାହା ଭାବୁଛନ୍ତି ଯେ ଗଲେ ସିଏ ସବୁ ଖାଇଦେବେ ବୋଲି, ଆପଣ ଗୋଟେ କାମ କରୁନାହାନ୍ତି, ସେ ତ ମୂଷାରେ କ'ଣ ଏତେ ଜୋରରେ ଯାଇପାରିବେ? ମୂଷା ତାଙ୍କର ବାହନ, ଆମେ ତାଙ୍କୁ ଦ୍ୱାରରେ ଜଗେଇ ଦେଇଥାନ୍ତେ। ଭଗବାନ କହିଲେ ଠିକ୍ ଅଛି। ଡକା ହେଲା, ଗଣେଶ ଭଗବାନ ଆସିଲେ। ଆସିକି ତାଙ୍କୁ ଦ୍ୱାରରେ ବସେଇ ଦେଇ ସବୁ ଦେବତାମାନେ ସଜବାଜ ହେଇ ଗଲେ ବରଯାତ୍ରୀରେ। ଗଣେଶ ଭଗବାନ ବସନ୍ତି, ନାରଦ ତ ସବୁଠି ଯେଉଁଠି କେଁ ଥାଏ ସେଇଠି ନାରଦ ପହଞ୍ଚନ୍ତି। ନାରଦ ଆସି ପହଞ୍ଚିଗଲେ। କହିଲେ, କିଏ ସମସ୍ତେ କହିଲେ, ତମେ କ'ଣ ଗଲନି ଏଇଠି ବଇଛ? ନା ଘୋର ଅପମାନ, ମୁଁ ଏ ଅପମାନ ସହ୍ୟ କରିପାରୁନି। ଦେଖୁଛନ୍ତି ସମସ୍ତେ ଗଲେ, ମୋତେ ଜଗେଇ ଦେଇ ଯାଇଛନ୍ତି, ତୁମେ ବି ବଦଲା ନେଉନ। ନା କେମିତି ନେବି? ଏ ମୂଷାକୁ ପଠେଇ ଦେଇ ଯେଉଁ ଯାଉଛନ୍ତି ଯେଉଁ ରଥରେ ସମସ୍ତେ, ଏ ବାଟରେ ତ ଏମିତି ରଥକୁ କଣା କରିଦେବ, ସେ ଯେଉଁଠି ଗଲେ ରଥ ଗଳି ପଡ଼ିବ, ଆଗକୁ ଆଉ ଯାଇପାରିବନି। ଆଉ ଭଗବାନଙ୍କର ବଢ଼ିଆ ଉପଦେଶ। ଗଣେଶ ମୂଷାଙ୍କୁ ପଠେଇଦେଲେ, ମୂଷା ଯାଇ ସମସ୍ତଙ୍କର ରଥ ଚକକୁ କାଟିଦେଲେ, କଣା କରିଦେଲେ, ସବୁ ଜାଗାରେ ପଡ଼ିଗଲା, ଗାତ ଯେମିତି କରିଦେଲେ ପଡ଼ିଗଲା, ଆଉ ଆଗକୁ ଯାଇପାରିଲେନି। କଣା ତ ହେଇଯାଇଛି, ରଥ ଚକ ଚାଲିବନି, ଯିବେ କେମିତି? ସେଇ ଜାଗାରେ ପୁଣି ନାରଦ ଯାଇ ପହଞ୍ଚିଲେ। କହିଲେ, ତମେ ଜଣକୁ ଅପମାନ ଦେଇକି ଆଇଛ, ଡାକିନ ଅଗ୍ରପୂଜ୍ୟ ବିଘ୍ନ ବିନାଶ ଗଣେଶକୁ ଡାକିନ, କେମିତି ଯିବ? ଯା ସମସ୍ତେ ତାଙ୍କୁ ପୂଜା କର। ସମସ୍ତେ ଆସି ଗଣେଶକୁ ପୂଜା କଲେ। ଗଣେଶ ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ହେଲା, ସିଏ ଯାଇ ମୂଷା ସେଗୁଡ଼ାକୁ ସବୁ ବନ୍ଦ କରିଦେଲେ। ଆଉ ଜଣେ ଆସିଲେ ମରାମତି କରିବା ପାଇଁ, ଯିଏ ଆସିଲେ ସିଏ ମଧ୍ୟ ଅଗ୍ରପୂଜ୍ୟ ଗଣେଶକୁ ଡାକିକିରି ତାକୁ ମରାମତି କଲେ ଏବଂ ତାପରେ ଯାଇ ବିବାହର ହେଇଛି। ସେଇ ଦିନଠାରୁ ଗଣେଶ ଭଗବାନ ସଙ୍କଟକୁ ନିବାରଣ କରନ୍ତି। ସେଇଥିପାଇଁ ସବୁ ମା' ମାନେ ସନ୍ତାନମାନଙ୍କ ପାଇଁ ଏଇ ଗଣେଶ ଚତୁର୍ଥୀ, ସଙ୍କଟ ଚତୁର୍ଥି ବ୍ରତକୁ ପାଳନ କରନ୍ତି। ଆପଣମାନେ ପାଳନ କରୁଥାନ୍ତୁ।